କନ୍ଧମାଳ ଜିଲ୍ଲାରେ ଯୁଆଡେ ଯାଆନ୍ତୁ, ଏବେ ସବୁଠି ଆମ୍ବର ସମ୍ଭାର। ପ୍ରତି ଘର ଆଗରେ କୁଢ କୁଢ ଆମ୍ବ, ଆମ୍ବ ରସ ଟାକୁଆ ପଡ଼ିଛି। ପାଚିଲା ଆମ୍ବରୁ ଆମ୍ବ ସଢା, ଆମ୍ବ ଶୁଖା ପ୍ରସ୍ତୁତ କରିବାରେ ସମସ୍ତେ ନିମଗ୍ନ। ତାକୁ ବିକି ଦୁଇ ପଇସା ରୋଜଗାର ଲକ୍ଷ୍ୟରେ ସ୍ଥାନୀୟ ବାସିନ୍ଦା। ଜିଲ୍ଲାରେ ରାଜ୍ୟର ଅନ୍ୟ ସ୍ଥାନଠାରୁ ଅଧିକ ଆମ୍ବ ଗଛ ରହିଛି। ତେବେ ଏବେ ହେଉଛି ଆମ୍ବ ପାଚିବାର ସମୟ। ପାଚିଲା ଆମ୍ବ ବାସ୍ନାରେ ମହକୁଛି ଖଣ୍ଡମଣ୍ଡଳ। ଆଉ ଏ ଆମ୍ବରୁ ଗରିବ ଖଟିଖିଆ ପରିବାର ସବୁ ଦୁଇ ପଇସା ରୋଜଗାର କରିବାରେ ବ୍ୟସ୍ତ। କନ୍ଧମାଳଠାରେ ହେଉଥିବା ଆମ୍ବ ମଧ୍ୟରେ ମାଳୁଆ ବା ଠୁରି ଆମ୍ବର ଚାହିଦା ଢେର ଅଧିକ। ଏହା ପୁରା ମିଠା ନୁହେଁ, ଖଟା ମିଠା ମିଶ୍ରିତ। ପାଚିଲା ଠୁରି ଆମ୍ବରୁ ପ୍ରସ୍ତୁତ ଆମ୍ବ ଶୁଖାର ଭଲ ଚାହିଦା ରହିଛି। ତେଣୁ ସ୍ଥାନୀୟ ଲୋକେ ଗଛରୁ ଆମ୍ବ ତୋଳି ତାକୁ ଧୋଇବା ପରେ ଛୁରୀରେ କାଟି ଟାକୁଆକୁ ଅଲଗା କରିବା ସହ ଖରାରେ ଶୁଖାନ୍ତି, ଯାହାକୁ ଚମ୍ପେଇତ ପ୍ରସ୍ତୁତ ହୋଇଥାଏ। ଏହି ଚମ୍ପେଇତକୁ କିଲୋ ପିଛା 50ରୁ 60 ଟଙ୍କାରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରାଯାଏ। ଆଉ କିଛି ଆମ୍ବକୁ ଚିପୁଡ଼ି ତାର ରସକୁ ଖରାରେ ଶୁଖାଇ ଆମ୍ବ ସଢ଼ା ମଧ୍ୟ ପ୍ରସ୍ତୁତ କରାଯାଏ। ଆମ୍ବ ଟାକୁଆକୁ ଶୁଖାଇ ତାର କୋଇଲାକୁ ବଜାରରେ ବିକ୍ରି କରାଯାଏ। ଆମ୍ବ ଟାକୁଆ ଖୋଳକୁ ଜାଳେଣୀ ଭାବେ ବ୍ୟବହାର ମଧ୍ୟ କରାଯାଏ। ଆମ୍ବକୁ ଏପରି ଭାବରେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଅଧିବାସୀ ଓ ସ୍ଥାନୀୟ ଜନସାଧାରଣ ଦୁଇ ପଇସା ରୋଜଗାର କରିଥାନ୍ତି। ତେବେ ସେ ଯାହା ରୋଜଗାର କରୁଛନ୍ତି ତାହା ସନ୍ତୋଷଜନକ ନୁହେଁ। ତେଣୁ ରାଜ୍ୟ ସରକାର ଏହି ଅଞ୍ଚଳରେ ଏକ ଆମ୍ବ ଜୁସ୍ କାରଖାନା କଲେ ଅଞ୍ଚଳବାସୀ ନିଯୁକ୍ତି ପାଇବା ସହ ଭଲ ଦୁଇ ପଇସା ରୋଜଗାର କରିପାରନ୍ତେ ବୋଲି ଆଶା କରାଯାଉଛି।
ବଣରୁ ଆମ୍ବ ଆଣିକି, ଆମ୍ବ ଆଣି ଯାଉଛୁ। ଆମ୍ବ ଆଣିକି ଛାଞ୍ଚୁଛୁ, ଛାଞ୍ଚିକି ଚମ୍ପାଇତ କରି ଶୁଖେଇ ଦେଉଛୁ। ଆଉ ଆମ୍ବ ଆଣିକି ସେଇଟା କୁଟୁଛୁ, କୁଟିକିନା ଆମ୍ବ ସଡ଼ା ପକାଉଛୁ। ଆମ୍ବ ସଡ଼ା ସେ ଟାଙ୍କୁ ଗୁଡ଼ାକ ଦିଫାଳ କରିକି ଆଉ ଶୁଖେଇ ଦେଉଛୁ। ଶୁଖିଗଲେ ଆମେ ବିକ୍ରି କରିଦେଉଛୁ। ଚମ୍ପାଇତ 50 ଟଙ୍କା, ଆଉ ଆମ୍ବ ସଡ଼ା 40 ଟଙ୍କା, ଟାଙ୍କୁ 30 ଟଙ୍କା।
କଞ୍ଚାଟା ହେଲେ ମଧ୍ୟ କଞ୍ଚା ଥାଏ, ସେଇଟା ଗଛରୁ କୁଣ୍ଟେଇକି ଆଣୁଛୁ। କୁଣ୍ଟେଇକି ଆଣିକି ସେ ଚୋପାଟା ଚାଞ୍ଚିକି ଆଉ ପାଣିରେ ବତୁରଉଛୁ, ଲୁଣ ସହିତ ବତୁରେଇକି ତାକୁ ବାହାର କରାହେଉଛି। ତାପରେ ଛପର ଯଦି ଥାଇପାରେ ଆଜ୍ଞା, ସେଇଠୁ ସବୁ ସେ 2 ଦିନ ଗୋଟେ ଦିନ ରାତ୍ର ରଖିକି ପୁଛ କରିକି ଖରାରେ ସେଇଟା ଶୁଖାଶୁଖି କଲେ ସେଇଟା ଶୁଖିପାରେ ବୋଇଲେ ସେଇଟା ଘରେ ରଖିକି ମଧ୍ୟ ମାର୍କେଟ ଆମେ ନେଇକି ଯାଉଛୁ। ଆଉ 50 ଟଙ୍କା, 60, 80 ଏମିତି ହେଉଛି ଆଜ୍ଞା। ଆମଠୁ ତ ମହାଜନମାନେ ନେଇଯାଉଛନ୍ତି, ତାଙ୍କେ ବେଶୀ ପଇସାରେ ବିକ୍ରି କରୁଛନ୍ତି। ଆଉ ପୁଟି ଫ୍ୟାକ୍ଟ୍ରିଟା କରନ୍ତା ବୋଲେ ସେଇଟା ଆମେ ବିକ୍ରି କରିଥାନ୍ତୁ। ସେଇଟା ପୁଟି ସବୁ ଇଏ କରିକି ସେମାନେ ବିକ୍ରି କରନ୍ତେ। ଆଉ କ'ଣ, ଆମେ ଆଉ ଗରିବ ଲୋକ କ'ଣ କରିବା ଆଜ୍ଞା? କେଉଁଟା ଫ୍ୟାକ୍ଟ୍ରି ଅଛି ଯେ ସେଇଟା ପୁଟି ଆଉ ତିଆରି ହେଉଛି ଏବେ? ଏଇଠି କିଛି ନାହିଁ। ଖାଲି ଚାଞ୍ଚିକି ଏମିତି ଆମ୍ବୁଲ କୁଟିକି ସମ୍ପିତ କରିକି ଏତିକି ଏକା ଆମେ ସଂଗ୍ରହ କରୁଛୁ ସାର୍।
କନ୍ଧମାଳରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।